ଆପଣଙ୍କର ଏଇଟା ଗୋଟେ ବହୁତ ବଡ଼ ସଫଳତା ବିଜେପି ପାଇଁ। ତ ଆପଣ ଏଇଟାକୁ କେମିତି ଭାବୁଛନ୍ତି? କ'ଣ ରହିଛି ଏତେ ସଫଳତା ପଛରେ, ଯୋଉଟା କି ତିନିଟା ସିଟ୍ ବିଜେପି ଧରିଛି?
ମୁଁ ଭାବୁଛି ଯେ ଆଜିର ଯେଉଁ ସଫଳତା, ଗତକାଲି ଯେଉଁ ଐତିହାସିକ ଫଳାଫଳ ବାହାରିଲା, ତିନୋଟି ରାଜ୍ୟରେ ଆମର ସରକାର ହେଲା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ୟା ପଛରେ ସବୁଠୁ ବଡ଼ କାରଣ ମୋଦି ଗ୍ୟାରେଣ୍ଟି, ମୋଦିଙ୍କର ବିକାଶର ମଡେଲ, କାର୍ଯ୍ୟକର୍ତ୍ତାଙ୍କ ଅହରହ ପରିଶ୍ରମ ଏବଂ ମୋଦିଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁ ଲାଷ୍ଟ ମାଇଲ ଡେଲିଭରି, ଏତକ ଯାହା କହିଛନ୍ତି ମୋଦି କରିକି ଦେଖେଇଛନ୍ତି। ଏଇଟା ହିଁ ସଫଳତା ଆଣିଦେଇଛି। ବିଶେଷ ଭାବରେ ଆମେ ଯଦି ଦେଖିବା ମଧ୍ୟପ୍ରଦେଶର କଥା, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଆମର ବିଜେପିର ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ 19-20 ଟକରା ଟକରି ଅବସ୍ଥା ଥିଲା କଂଗ୍ରେସ ସହିତ। ହାରିବେ ଜିତିବେ, ଗୋଟେ କିଛି ଅଳ୍ପ ସିଟ୍ ଏପଟ ସେପଟ ହବ ବୋଲି ଏମିତି ଗୋଟେ କଳ୍ପନା କରାହଉଥିଲା। କିନ୍ତୁ ଯୋଉ ରେଜଲ୍ଟ ଆସିଲା, ସେଥିରେ 163 ସିଟ୍ ବିଜେପି ପାଇଲା ଏବଂ 65 ପାଖାପାଖି କଂଗ୍ରେସ ପାଇଲା। ତେଣୁ ଇଏ ପ୍ରମାଣିତ କରୁଛି ଯେ ଲୋକେ ବହୁତ ଭଲ ପରିମାଣରେ ବିଜେପିକୁ ଭୋଟ ଦେଇଛନ୍ତି ଏବଂ ମୋଦିଙ୍କ ମଡେଲ, ଶିବରାଜ ସିଂ ଚୌହାନଙ୍କ ମଡେଲ, ଶିବରାଜ ସିଂ ଚୌହାନ ଯୋଉ ଲାଡଲି ବେହନା ସ୍କିମ୍ ଆଣିଲେ, ଯୋଉଥିରେ ମହିଳାମାନଙ୍କୁ ପ୍ରତି ମାସ 1250 ଟଙ୍କା ଲେଖାଏଁ ପୁରା ନିୟମିତ ଡେଟ୍ ଟୁ ଡେଟ୍ ଲୋକଙ୍କୁ ତାଙ୍କୁ ମିଳିଲା। ଏଥିରେ ଲୋକେ ୟାକୁ ପସନ୍ଦ କଲେ ଏବଂ ବିଜେପିକୁ ଭୋଟ ଦେଲେ। ରାଜସ୍ଥାନରେ କଂଗ୍ରେସର ସରକାର ଥିଲା, କିନ୍ତୁ ଯେଉଁଭଳି ଭାବରେ ସେଠି ଅରାଜକତା, ମହିଳା ବିରୋଧୀ ଆକ୍ରମଣ, ଅତ୍ୟାଚାର, କରପସନ ଏସବୁ ଚାଲିଥିଲା ଏବଂ ଛତିଶଗଡ଼ର କଂଗ୍ରେସ ମଧ୍ୟ ଦୁର୍ନୀତିଗ୍ରସ୍ତ ସରକାର ଗୋଟେ ଚାଲିଥିଲା। ବହୁତ 30-40% ଯେମିତି ଓଡ଼ିଶାରେ ହେଉଛି, ସେମିତି 30-40% କମିଶନ ନେଉଥିଲେ ସେ ସରକାର ଛତିଶଗଡ଼ କଂଗ୍ରେସର। ତେଣୁ ଇଏ ସବୁ ୟା ବିରୁଦ୍ଧରେ ଲୋକେ ଚାହିଁଲେ ଯେ ନାଇଁ, ବିଜେପି ଭଲ, ମୋଦି କହୁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଏଇଠି ମଧ୍ୟ ପ୍ରୟୋଗ କରିବା। ତେଣୁ ବିଜେପିର।